ଆଜି ପ୍ରକାଶ ପାଇବ ଯୁକ୍ତ ଦୁଇ ପରୀକ୍ଷା ଫଳ। ଏନେଇ ଛାତ୍ରଛାତ୍ରୀଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳୁଛି ଏବଂ ତା ସହିତ ରେଜଲ୍ଟ କ'ଣ ହୋଇଥିବ ତାହା ମଧ୍ୟ ଜାଣିବା ପାଇଁ ସମସ୍ତଙ୍କ ଭିତରେ ଆଗ୍ରହ ରହୁଛି। ୟାର ଭିତରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଉପରେ ନଜର ପକାଇବା। ତେବେ କିଛି ସମୟ ପରେ ଯୁକ୍ତ ଦୁଇ ରେଜଲ୍ଟ ପ୍ରକାଶ ପାଇବ। ଆଜି ଆସିବ ବିଜ୍ଞାନ ଏବଂ ବାଣିଜ୍ୟର ଫଳାଫଳ। ଏନେଇ ଛାତ୍ରଛାତ୍ରୀଙ୍କ ଭିତରେ ଉତ୍ସାହ ଲାଗି ରହିଛି। ତା ସହିତ ବଡ଼ କଥା ହେଉଛି କି www.odisharesult.nic.inରେ ପରୀକ୍ଷା ଫଳ ଉପଲବ୍ଧ ହେବ। www.chseresult.nic.inରେ ଛାତ୍ରଛାତ୍ରୀମାନେ ନିଜର ପରୀକ୍ଷା ଫଳ ଜାଣିପାରିବେ। ଏସ୍ଏମ୍ଏସ୍ର ସ୍ପେସ୍ ୱେବସାଇଟ୍ରେ ମିଳିବ ଏହି ରେଜଲ୍ଟ। ଏସ୍ଏମ୍ଏସ୍ ଇ ସ୍ପେସ୍ ପରେ ଆପଣ ରେଜଲ୍ଟ ୱେବସାଇଟ୍ରେ ପାଇପାରିବେ। ପରେ ଆସିବ କଳା ଏବଂ ଧନ୍ଦାମୂଳକ ପରୀକ୍ଷା ଫଳ। ଅଗଷ୍ଟ ପ୍ରଥମ ସପ୍ତାହରେ ରେଜଲ୍ଟ ଆସିବା ନେଇ ସମ୍ଭାବନା ରହୁଛି। କିଛି ସମୟ ପରେ ପ୍ରକାଶ ପାଇବ। କିଛି ସମୟ ପରେ ପ୍ରକାଶ ପାଇବ ଯୁକ୍ତ ଦୁଇ ରେଜଲ୍ଟ। ତେବେ ଏହାକୁ ନେଇ ଛାତ୍ରଛାତ୍ରୀଙ୍କ ଭିତରେ ଉତ୍ସାହ ରହୁଛି। www.odisharesult.nic.inରେ ପରୀକ୍ଷା ଫଳ ପ୍ରକାଶ ପାଇବ। www.chseresult.nic.inରେ ପରୀକ୍ଷା ଫଳ ଜାଣିପାରିବେ ଛାତ୍ରଛାତ୍ରୀ। ସାମ୍ସ ଇ ସ୍ପେସ୍ ୱେବସାଇଟ୍ରେ ମିଳିବ ଏହି ରେଜଲ୍ଟ।